ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ଘସିପୁରା, ଘଟଗାଁ, ବାଂଶପାଳ ବ୍ଲକରେ ମତଦାନ ଅନୁଷ୍ଠିତ ହେବ। ଘସିପୁରା ବ୍ଲକର ତିନୋଟି ଜିଲ୍ଲା ପରିଷଦ ସହିତ 25 ସରପଞ୍ଚ, 25 ସମିତି ସଭ୍ୟ, 353 ଜଣ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେବ। ଜିଲ୍ଲା ପରିଷଦ ପାଇଁ 9 ଜଣ, ସରପଞ୍ଚ ପାଇଁ 78 ଜଣ, ସମିତି ସଭ୍ୟ ପାଇଁ 58 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 461 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 1,21,605 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେପରି ଘଟଗାଁ ବ୍ଲକରେ ତିନିଟି ଜିଲ୍ଲା ପରିଷଦ ସହିତ 27ଟି ସରପଞ୍ଚ, 27ଟି ସମିତି ସଭ୍ୟ ଏବଂ 308 ଜଣ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେବ। ଜିଲ୍ଲା ପରିଷଦ ପାଇଁ 13 ଜଣ, ସରପଞ୍ଚ ପାଇଁ 105 ଜଣ, ସମିତି ସଭ୍ୟ ପାଇଁ 76 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 451 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ପାଇଁ 89,769 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ସେପରି ବାଂଶପାଳ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ସହିତ 21ଟି ସରପଞ୍ଚ, 21ଟି ସମିତି ସଭ୍ୟ, 260 ଜଣ ୱାର୍ଡ ମେମ୍ବର ପଦ ରହିଥିବା ବେଳେ ଜିଲ୍ଲା ପରିଷଦ ପାଇଁ 10, ସରପଞ୍ଚ ପାଇଁ 85, ସମିତି ସଭ୍ୟ ପାଇଁ 54 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 176 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ପାଇଁ 66,981 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ହେଲେ ଏହି ତିନିଟି ପଞ୍ଚାୟତର ଘସିପୁରାରେ 2 ଜଣ ସମିତି ସଭ୍ୟ ଏବଂ 139 ଜଣ ୱାର୍ଡ ମେମ୍ବର, ଘଟଗାଁରେ 2 ଜଣ ସମିତି ସଭ୍ୟ ଏବଂ 154 ଜଣ ୱାର୍ଡ ମେମ୍ବର, ବାଂଶପାଳରେ 3 ଜଣ ସମିତି ସଭ୍ୟ ଏବଂ 176 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ତିନିଟି ବ୍ଲକରେ ନିର୍ବାଚନ ପାଇଁ ଆଜି ସମସ୍ତ ବ୍ଲକ ଅଫିସରୁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ବାହାରିଛନ୍ତି। ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
କେନ୍ଦୁଝର ଜିଲ୍ଲାରେ ଟୋଟାଲ ପୋଲିଂ ଷ୍ଟେସନ ହେଉଛି ଆମର 3754। ତା ଭିତରେ ହାଇପର ସେନ୍ସିଟିଭ୍ ଅଛି 237 ଆଣ୍ଡ ସେନ୍ସିଟିଭ୍ ଅଛି 355। ତା ପାଇଁ ବିଭିନ୍ନ arrangements as per State Election Commission guideline ଆମେ କରିଦେଇଛୁ। Additional police deployment, mobile party deployment, sector magistrate ବି ଅର୍ଡର କରାଯାଇଛି, ପ୍ଲସ୍ CCTV କ୍ୟାମେରାଜ ବି ଆମେ କୋଉ କୋଉ ଜାଗା କରୁଛୁ, ପ୍ଲସ୍ ଭିଡ଼ିଓଗ୍ରାଫି କରାଯିବ as and when required accordingly.
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପାଞ୍ଚଟି ଫେଜ୍ରେ ହେଉଛି, ସେଥିରେ ଆମେ ବୁଥର ସେନ୍ସିଟିଭିଟି ଆନାଲିସିସ୍ କରିଥିଲୁ। ସେଥିରୁ ଆମେ 237ଟି ବୁଥକୁ ହାଇପର ସେନ୍ସିଟିଭ୍ ଏବଂ 355ଟି ବୁଥକୁ ସେନ୍ସିଟିଭ୍ ଭାବେ ଘୋଷଣା କରିଛୁ। ସେଥିରୁ ପ୍ରଥମ ଫେଜ୍ରେ ଯେଉଁ ଇଲେକ୍ସନ୍ ହେଉଛି ଘସିପୁରା, ଘଟଗାଁ ଓ ବାଁସପାଳ ବ୍ଲକରେ, ସେଥିରୁ ଘସିପୁରାରେ 33ଟି, ଘଟଗାଁରେ 10ଟି ଏବଂ ବାଁସପାଳର 12ଟି ବୁଥକୁ ଆମେ ହାଇପର ସେନ୍ସିଟିଭ୍ ଭାବେ ଘୋଷଣା କରାଯାଇଛି।